ଶ୍ରାବଣ ମାସ ଶନିବାରରେ କରନ୍ତୁ ନାହିଁ ଏହି କାମ। ଏହିସବୁ କାର୍ଯ୍ୟ କରିଲେ ଆପଣ ଧୀରେ ଧୀରେ ଦାରିଦ୍ର୍ୟ ଆଡ଼କୁ ଅଗ୍ରସର ହେବେ। ଶ୍ରାବଣ ମାସ ହେଉଛି ଭଗବାନ ଶିବଙ୍କ ପ୍ରିୟ ମାସ। ଭଗବାନ ସଦାଶିବଙ୍କ ପ୍ରିୟ ଶିଷ୍ୟ ହେଉଛନ୍ତି ଶନିଦେବ। ଶନିଦେବ ହେଉଛନ୍ତି ନ୍ୟାୟର ପ୍ରତୀକ। ଶନିବାରରେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ, ତାହା ଆମେ ଆଲୋଚନା କରିବା। ଶନିବାର ଦିନ କିଛି ଜିନିଷ ଘରକୁ ଆଣିବା ବର୍ଜିତ ଅଟେ। ଏହି ଜିନିଷ ଗୁଡ଼ିକ ଯଦି ଆମ୍ଭେ ଘରକୁ ଆଣିଥାଉ, ତେବେ ରୋଗ ବୈରାଗ୍ୟ ସହିତ ଦରିଦ୍ର୍ୟ ମଧ୍ୟ ଆମ୍ଭ ଘରକୁ ଆସିଥାଏ। ପ୍ରଥମଟି ହେଉଛି ଲୁହା ଜିନିଷ ହେଉ ଅଥବା ଲୁହା ହେଉ, ଘରକୁ ଶନିବାର ଦିନ ଏହା ଆଣିବା ଉଚିତ ନୁହେଁ। କାରଣ ଶନିବାର ଦିନ ଯଦି ଆପଣ ଲୁହା ଜିନିଷ ଘରକୁ ଆଣିବେ, ତେବେ ଶନିଦେବଙ୍କ କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ମାତ୍ର ଶନିବାର ଦିନ ଯଦି ଆପଣ ଲୁହାର ଜିନିଷ ଦାନ କରନ୍ତି, ତେବେ ଶନିଦେବ ବହୁତ ପ୍ରସନ୍ନ ହୋଇଥାନ୍ତି। ଶନିଦଶାରୁ ଆପଣ ମୁକ୍ତି ପାଇପାରନ୍ତି। ଦ୍ୱିତୀୟଟି ହେଉଛି ଚମଡ଼ାରେ ତିଆରି ଜିନିଷ ଆପଣ ଶନିବାର ଦିନ କେବେ ମଧ୍ୟ କିଣନ୍ତୁ ନାହିଁ। ତାହା ଆପଣଙ୍କର ବେଲ୍ଟ ହେଉ, ଜୋତା ହେଉ ଅଥବା ପର୍ସ ହେଉ। ଶନିବାର ଦିନ ଯଦି ଏହିସବୁ ଜିନିଷ ଆପଣ ନିଜ ଘରକୁ ଆଣିଥାନ୍ତି, ତେବେ ଆପଣଙ୍କ ଘରକୁ ଦାରିଦ୍ର୍ୟତା ଆସିଥାଏ। ତୃତୀୟଟି ହେଉଛି ଆପଣ କେବେ ମଧ୍ୟ ଘରକୁ ଶନିବାର ଦିନ କୋଇଲା ଆଣନ୍ତୁ ନାହିଁ। କୋଇଲା ରଙ୍ଗ କଳା, ଶନିଙ୍କର ରଙ୍ଗ ମଧ୍ୟ କଳା। ଏଣୁ କୋଇଲା ଆଣିବାର ଅର୍ଥ ଶନିଙ୍କୁ ଘରକୁ ଆଣିବା। ଏହା ଅଗ୍ନିର ପ୍ରତୀକ ହୋଇଥାଏ। ଏଣୁ ଆପଣ ଯଦି ଏହାକୁ ଶନିବାର ଦିନ ଘରକୁ ଆଣନ୍ତି, ତେବେ ବହୁତ ଦୁଃଖ ମାଡ଼ି ଆସିଥାଏ। ଚତୁର୍ଥଟି ହେଉଛି ଆପଣ ଶନିବାର ଦିନ କୌଣସି ତେଲ ଘରକୁ କିଣି ଆଣନ୍ତୁ ନାହିଁ। ଯଦି ଆପଣ ତେଲ ଆଣିଥାନ୍ତି, ତେବେ ଏହା ସହିତ ରୋଗ କଷ୍ଟ ସହିତ ଦାରିଦ୍ର୍ୟତା ଆପଣଙ୍କ ଘରକୁ ଆସିଥାଏ। ମାତ୍ର ଯଦି ଆପଣ ଶନିଦଶା ରହିଛି, ଆପଣ ଶନିବାର ଦିନ ଭଗବାନ ଶନିଙ୍କ ଉପରେ ରାଶି ତେଲ ଲାଗି କରିପାରିବେ। ଏପରି କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି, ଆପଣଙ୍କ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ପଞ୍ଚମ ବା ଶେଷଟି ହେଉଛି ଶନିବାର ଦିନ ଆପଣ କେବେ ମଧ୍ୟ ଘରକୁ ଝାଡ଼ୁ କିଣି ଆଣନ୍ତୁ ନାହିଁ। ଯଦି ଅଜାଣତରେ ଆପଣ କିଣି ଆଣୁଛନ୍ତି, ତେବେ ଆପଣଙ୍କର ବହୁତ କ୍ଷତି ହୋଇଥାଏ। ଏହିସବୁ ଜିନିଷକୁ ଧ୍ୟାନ ରଖିଲେ ଶୁଭ ଫଳ ପ୍ରାପ୍ତି ହେବ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।